Hello students, welcome to Scholar Odisha. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରିତୁରାଜ। ଆଜି ଆମେ ଦଶମ ଶ୍ରେଣୀର ପିଲାମାନଙ୍କ ପାଇଁ ଦେବୁ 10ଟି ଟିପ୍ସ। ଯେଉଁମାନେ ବି ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କର ପାଠପଢ଼ାରେ ଏବଂ ପାଠପଢ଼ାରେ କନସେନ୍ଟ୍ରେଟ୍ କରିବାରେ ଏହି 10 ଗୋଟି ଟିପ୍ସ ବହୁତ ହି ସହାୟକ ହେବ। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମର ଏହି ଅଧ୍ୟାୟକୁ। ତେବେ ପ୍ରଥମେ ଆମେ ଜାଣିବା ଗୋଟେ ବିଦ୍ୟାର୍ଥୀ, ଗୋଟେ ଷ୍ଟୁଡେଣ୍ଟସକୁ କିପରି ହେବା ଜରୁରୀ। ଆମେ ଗୋଟେ ଶ୍ଲୋକ ପଢ଼ିଛୁ, କାକଚେଷ୍ଟା ବକଧ୍ୟାନମ ଶ୍ୱାନ ନିଦ୍ରା ତଥୈବ ଚ ଅଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣ। ଏହାର ମାନେ ହେଉଛି କୁଆ ବା କାକ ଚେଷ୍ଟା ମାନେ କୁଆ ଭଳିଆ ଚେଷ୍ଟା କରିବା, ବକ ଧ୍ୟାନମ ମାନେ ବଗ ଭଳିଆ ଧ୍ୟାନ ଲଗେଇବା, ଶ୍ୱାନ ନିଦ୍ରା ମାନେ କୁକୁର ଭଳିଆ ଜଣେ ଆମେ ଯେମିତି ଶ୍ୱାନ ମାନେ କୁକୁର ଯେମିତି ଶୁଏ ସେଇଭଳିଆ ଆମେ ଶୋଇବା ଏବଂ ଅଳ୍ପାହାରୀ ମିନ୍ସ ଆମେ କମ୍ ଖାଇବା, ଗୃହତ୍ୟାଗୀ ମାନେ ଯିଏକି ପାଠପଢ଼ା ପାଇଁ ଯିଏକି ଗୃହକୁ ତ୍ୟାଗ କରେ ସିଏ। ଏହିସବୁ ପାଞ୍ଚଟି ଯେଉଁ ଲକ୍ଷଣ ଅଛି, ଆକୁ ହେଉଛି କୁହାଯାଏ କ'ଣ? ବିଦ୍ୟାର୍ଥୀର ପଞ୍ଚଲକ୍ଷଣ। ତେବେ ଗୋଟେ ବିଦ୍ୟାର୍ଥୀକୁ ଏହିପରି ଭାବେ ହେବା ଜରୁରୀ। ତେବେ ପ୍ରଥମ ଟିପ୍ସ କ'ଣ ରହିବ ପିଲାମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ? ପ୍ରଥମ ଟିପ୍ସ ହେଉଛି eat well and light food. ଆମେ ହେଲ୍ଦି ଖାଇବା, ଭଲ ଖାଇବା ଏବଂ କମ୍ ଖାଇବା। ଯେମିତିକି ମୁଁ କହିଲି, ଗୋଟେ ବିଦ୍ୟାର୍ଥୀର ପଞ୍ଚ ଲକ୍ଷଣ ଭିତରୁ ଗୋଟେ ଲକ୍ଷଣ ହେଉଛି ଅଳ୍ପାହାରୀ, ମାନେ ଯିଏ ବିଦ୍ୟାର୍ଥୀ ଅଳ୍ପ ଖାଏ ସେ ତାକୁ ପାଠପଢ଼ାରେ ବହୁତ ସୁବିଧା ହୁଏ, ଧ୍ୟାନ ଲଗେଇ ପାରେ ସେ ପାଠପଢ଼ାରେ। ଆମେ କ'ଣ କରୁ ନା, 10th ବେଳେ ଯେତେବେଳେ ଆମେ ପାଠ ପଢ଼ୁ, 10th board ପାଇଁ ଯେତେବେଳେ ପ୍ରିପାରେସନ୍ କରୁ, ଆମକୁ ଯେତେବେଳେ ଗୋଟେ ଜାଗାରେ ବସିକି କନସେନ୍ଟ୍ରେସନ୍ ହେଇକି ପାଠ ପଢ଼ିବା ପାଇଁ ଦରକାର ପଡ଼େ, ତ ସେତେବେଳେ କ'ଣ ହୁଏ? ଆମକୁ କ'ଣ ନିଦ ଆସେ, ବୋର୍ ଲାଗେ। ତ ଏସବୁ କାହିଁକି ହୁଏ? ଯେତେବେଳେ ଆମେ ହେଭି ଫୁଡ଼୍ ଖାଉ ୟା ଫିର୍ ଅଧିକା ଖାଇଦେଉ, ତ ସେଇ ସବୁ କାରଣରୁ ଆମକୁ କ'ଣ ହୁଏ ନା ଆମକୁ ଅଳସୁଆ ଫିଲ୍ ହୁଏ, ବୋର୍ ଫିଲ୍ ହୁଏ ଏବଂ ନିଦ ଲାଗେ। ତ ଆମେ ଯଦି କମ୍ ଖାଇବା, ଲାଇଟ୍ ଫୁଡ଼୍ ଖାଇବା, ଲାଇଟ୍ ଫୁଡ଼୍ ମିନ୍ସ ଆମେ ରୁଟି, ମୁଢ଼ି, ବିସ୍କୁଟ ଏଇସବୁ ଯଦି ଖାଇବା, ଲାଇଟ୍ ଫୁଡ଼୍ ଖାଇବା ଆଉ ଇଟ୍ ହେଲ୍ଦି ଖାଇବା। ଏମିତି ନୁହେଁ ଯେ ଲାଇଟ୍ ଫୁଡ଼୍ ଖାଇବା ତ ଆମେ କିଛି ତେଲ ଜିନିଷ, ମସଲା ଜିନିଷ ୟା ଫିର୍ ନନଭେଜ୍ ଆଇଟମ୍ ସବୁ ଖାଇବା, ଏସବୁ ନୁହେଁ। ଆମେ ହେଲ୍ଦି ପନିପରିବା, ସବୁଜ ପନିପରିବା ଏସବୁ ଖାଇବା, କିନ୍ତୁ ହେଭି ଫୁଡ଼୍ ଯେଉଁଗୁଡ଼ାକ ରହିଲା, ଭାତ ଏବଂ ପଖାଳ, ଏଇସବୁକୁ ଆମେ ଖାଇବା ପାଇଁ ଟିକେ ଆଭଏଡ଼ କରିବା ଏକ୍ଜାମ୍ ଟାଇମ୍ରେ। ଏସବୁରୁ କ'ଣ ହୁଏ ନା ଅଳସୁଆ ଫିଲ୍ ହୁଏ, ଲେଜି ଫିଲ୍ ହୁଏ, ଲେଜିନେସ୍ ଆସିଯାଏ। ତ ଆମେ ଲାଇଟ୍ ଫୁଡ଼୍ ଖାଇବା। ତେବେ ଆମର ସେକେଣ୍ଡ ବା ଦ୍ୱିତୀୟ ଟିପ୍ସ, ସ୍ଲିପ୍ ୱେଲ୍। ଗୋଟେ ମଣିଷକୁ ସୁସ୍ଥ ରହିବା ପାଇଁ 7 ଘଣ୍ଟା ଶୋଇବା ପାଇଁ ପଡ଼େ, କିନ୍ତୁ ଗୋଟେ ଷ୍ଟୁଡେଣ୍ଟସ୍ ଲାଇଫ୍ରେ ବହୁତ ହି ଯେଉଁ ଏକ୍ଜାମ୍, ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ପିଲା ଚିନ୍ତାରେ ଥାଆନ୍ତି, ଷ୍ଟ୍ରେସ୍ରେ ଥାଆନ୍ତି, ସେମାନେ ଶୋଇପାରନ୍ତିନି ଠିକ୍ସେ। ବହୁତ ପିଲା ଅଛନ୍ତି ରାତି ରାତି ପାଠ ପଢ଼ନ୍ତି, ଶୁଅନ୍ତିନି। ତ ଏସବୁ କରିବା ଅନୁଚିତ। ଆମକୁ ଗୋଟେ ଟାଇମ୍ ସିଡ୍ୟୁଲ୍ ଫିକ୍ସ କରିବାର ଅଛି ଏବଂ ସେଇ ଟାଇମ୍ରେ କେବଳ ଶୋଇବାର ଅଛି ଏବଂ ଆମ ମାଇଣ୍ଡ ଆଉ ବଡ଼ିକୁ ରେଷ୍ଟ ଦେବାର ଅଛି। 5-6 ଘଣ୍ଟା is enough ଆମ ପାଇଁ ଶୋଇବା। ତେଣୁ 5-6 ଘଣ୍ଟା ଆମେ ନିହାତି ଗୋଟେ ଟାଇମ୍ ସିଡ୍ୟୁଲ୍ କାଢ଼ିବା ଏବଂ ସେଇ ଟାଇମ୍ରେ କିଛି ଅଲଗା କିଛି କଥା ନ ଭାବିକି, ଏକ୍ଜାମ୍ର ଚିନ୍ତା ନ କରିକି ଆମେ ସେଇ ଟାଇମ୍ରେ ଶୋଇବା। ବଟ୍ ଯେମିତି ଗୋଟେ ବିଦ୍ୟାର୍ଥୀର ପଞ୍ଚଲକ୍ଷଣ ମୁଁ କହିଲି, ଶ୍ୱାନ ନିଦ୍ରା ମାନେ ଗୋଟେ କୁକୁର ଯେଭଳି ଶୁଏ ସେଇଭଳି ଗୋଟେ ବିଦ୍ୟାର୍ଥୀକୁ ତା ନିଦ୍ରାଟା ସେଇଭଳି ହେବା ଦରକାର। ନିଦ୍ରାଟା ସେଇଭଳି ହେବା ଦରକାର ମିନ୍ସ ଯଦି ଗୋଟେ କୁକୁର ଶୋଇଥାଏ, ତାକୁ ଆମେ କ'ଣ କରୁ? ଯଦି କିଛି ଗୋଟେ ଟିକେ ଆବାଜ ଆସେ ୟା ଫିର୍ ଟିକେ କିଛି ତାକୁ ଗୋଟେ ସାଉଣ୍ଡ ଶୁଣାଯାଏ, ତ ସିଏ କ'ଣ କରେ ନା ସାଙ୍ଗେ ସାଙ୍ଗେ ଉଠି ପଡ଼େ। ମାନେ ସେ କ'ଣ ଗୋଟେ ପତଳା ନିଦରେ ଶୋଇଥାଏ। ତ ବିଦ୍ୟାର୍ଥୀକୁ ସେହିପରି ଗୋଟେ ପତଳା ନିଦରେ ଶୋଇବା ଜରୁରୀ। ସବୁବେଳେ ଆଲର୍ଟ ଥିବା ଦରକାର ମାଇଣ୍ଡ, ସବୁବେଳେ ମାଇଣ୍ଡ ଆକ୍ଟିଭ ଥିବା ଦରକାର ଯେ ଶୋଇଥିବା ଅବସ୍ଥାରେ ବି, ଯେ ଏମିତି ନୁହେଁ କି ଆମେ ଗହିରା ନିଦରେ ଶୋଇଗଲୁ, ଏକାଥରେ 7-8 ଘଣ୍ଟା, 9 ଘଣ୍ଟା ଶୋଇବୁ, ସେମିତି କିଛି ନୁହେଁ। ନିହାତି 5-6 ଘଣ୍ଟା ଗୋଟେ ଷ୍ଟୁଡେଣ୍ଟ ଯେଉଁମାନେ ପରୀକ୍ଷା ଦେଉଛନ୍ତି ତାଙ୍କୁ ଶୋଇବା ଉଚିତ। ତେବେ ତୃତୀୟ ବା ଥାର୍ଡ ପଏଣ୍ଟ ଆମର ହେଉଛି ରିଭ୍ୟୁ your study. ମାନେ ଯାହା ବି ଆପଣମାନେ ପାଠ ପଢ଼ୁଛନ୍ତି 10th board ପାଇଁ, ଯାହା ବି ପ୍ରିପାରେସନ୍ କରିସାରିଛନ୍ତି, ତାକୁ ରିଭ୍ୟୁ କରନ୍ତୁ। ରିଭ୍ୟୁ କରନ୍ତୁ ମିନ୍ସ କେତେ ସିଲାବସ୍ କମ୍ପ୍ଲିଟ୍ ହେଲା, କେଉଁ କେଉଁ ସବଜେକ୍ଟ ଆମର ବାକି ଅଛି, କେଉଁ ସବଜେକ୍ଟକୁ ଆଉ ଟିକେ ପଢ଼ିବା ପାଇଁ ପଡ଼ିବ, ସେଇ ସବୁକୁ ଗୋଟେ ରିଭ୍ୟୁ କରନ୍ତୁ ଯେ ମୁଁ କେତେ ପଢ଼ିଲି। ଏମିତି ନୁହେଁ ଯେ ଆମେ ପଢ଼ି ଚାଲିଛୁ, ପଢ଼ି ଚାଲିଛୁ ଆଣ୍ଡ ପଢ଼ି ଚାଲିଛୁ, କ'ଣ ପଢ଼ୁଛୁ ଜଣା ନାହିଁ, କେଉଁଠୁ ପଢ଼ୁଛୁ ଜଣା ନାହିଁ। ସେମିତି କଲେ କ'ଣ ହେବ? ସବୁ ପାଠ କ'ଣ ହେବ ନା ଘାଣ୍ଟି ଯିବ, ଜଣା ପଡ଼ିବନି, ସବୁ ମିକ୍ସ ହେଇଯିବ। ତ ଆମକୁ କ'ଣ କରିବାର ଅଛି? ରିଭ୍ୟୁ କରିବାର ଅଛି ଆମ ଷ୍ଟଡ଼ିକୁ। ଆମେ ଯାହା ବି ପାଠ ପଢ଼ୁଛୁ, ଆମର ସିଲାବସ୍ କେତେ କମ୍ପ୍ଲିଟ୍ ହେଲା, କେଉଁ ଟପିକ୍ଟା ଆମେ ପଢ଼ିଲୁ, କେଉଁ ଟପିକ୍ଟା ଆମର ଛାଡ଼ିଗଲା, କେଉଁଟାକୁ ଆମକୁ ବେଶୀ ଆଉ ଟିକେ ପଢ଼ିବା ପାଇଁ ପଡ଼ିବ, ଇମ୍ପୋର୍ଟାନ୍ସ ଦେବା ପାଇଁ ପଡ଼ିବ, ଆଉ ଏଇ ଟପିକ୍ରେ ସପୋଜ୍ କମ୍ ମାର୍କ ଆସିବାର ଏକ୍ସପେକ୍ଟେସନ୍ ଅଛି, ତ ତାକୁ ଟିକେ ଅଧିକା ପଢ଼ିବା ପାଇଁ ପଡ଼ିବ। ତ ସେସବୁର ଗୋଟେ ରିଭ୍ୟୁ କରିବା ବହୁତ ହି ଜରୁରୀ। ତ ଆମର third point, review your study.
ତେବେ ଆମର ଫୋର୍ଥ ପଏଣ୍ଟ ହେଉଛି ଡୁ ସମ୍ ଏକ୍ସରସାଇଜ। ତ ଆମେ ପାଠ ପଢ଼ିବା ଟାଇମ୍ରେ କ'ଣ ହେଉଛି, କିଛି ଏକ୍ସରସାଇଜ କରୁନୁ। ଗୋଟେ ଟାଇମ୍ରେ ଗୋଟେ ଜାଗାରେ କେବଳ ବସିକି ଆମେ ପାଠ ପଢ଼ୁଛୁ ଏବଂ ଅନ୍ୟ କିଛି ବି ଆକ୍ଟିଭିଟି କରୁନୁ। ଏପରି କରିବା ଦ୍ୱାରା କ'ଣ ହୁଏ ନା, ବଡି ଆକ୍ଟିଭ ହୁଏନି, ଆକ୍ଟିଭନେସ୍ ଗୋଟେ ଭିତରେ ଆସେନି। ତ କିଛି ଆମକୁ ଏକ୍ସରସାଇଜ କରିବା ଦରକାର। ଆମେ ପାଠ ପଢ଼ା ସମୟରେ ଯେଉଁ କିଛି ବି 5-10 ମିନିଟ୍ ଟାଇମ୍ ବାହାରୁଛି, ତ ସେଇ ଟାଇମ୍ରେ ଆମେ କ'ଣ କରିବୁ ନା, ବାହାରେ ଆମେ ରନିଂ କରିପାରିବୁ, ସ୍କିପିଂ କରିପାରିବୁ, ୟା ଫିର୍ ସାଇକେଲିଂ କରିପାରିବୁ। ଏଇସବୁ ଛୋଟ ଛୋଟ ଏକ୍ସରସାଇଜ ଦ୍ୱାରା ଆମ ବଡି ଆକ୍ଟିଭେଟ୍ ହେଇଥାଏ, ଆମ ବଡିକୁ ଗୋଟେ ଆକ୍ଟିଭନେସ୍ ଫିଲ୍ ହେଇଥାଏ। ତ ଏକ୍ସରସାଇଜ କରିବା ଜରୁରୀ ପାଠପଢ଼ା ମଝିରେ। ତ ଆମ ଫୋର୍ଥ ଟିପ୍ସ ରହିବ ପିଲାମାନଙ୍କ ପାଇଁ ଯେ ଡୁ ସମ୍ ଏକ୍ସରସାଇଜ। ତେବେ ଫିଫ୍ଥ ପଏଣ୍ଟ ଆମର be socialize। Be socialize means ଆମର ଏଠି ବହୁତ ହି ମାଇନେ ରଖେ ଆମ ପାଇଁ ସୋସିଆଲାଇଜ୍ ହେବା। ପିଲାମାନେ କ'ଣ କରନ୍ତି, ବହୁତ ପିଲାମାନେ ପାଠ ପଢ଼ୁଛନ୍ତି, ସେମାନେ ସୋସିଆଲାଇଜ୍ ହେଉନାହାନ୍ତି। ସେମାନେ କ'ଣ କରୁଛନ୍ତି, ଗୋଟେ ରୁମ୍ରେ ଗୋଟେ ଜାଗାରେ ବସିକି ପଢ଼ୁଛନ୍ତି ଏବଂ ସେମାନେ ବାପ ମା ଭାଇ ଭଉଣୀ ଯେଉଁ ପରିବାରର ସଦସ୍ୟମାନେ ଅଛନ୍ତି ତାଙ୍କ ସହିତ କଥା ହେଉନାହାନ୍ତି, ମିଶୁନାହାନ୍ତି, ବସୁନାହାନ୍ତି। ତ ଗୋଟେ ଜାଗାରେ ବସିକି କେବଳ ପାଠ ପଢ଼ୁଛନ୍ତି, ପାଠ ପଢ଼ୁଛନ୍ତି। ଏମିତି କଲେ କ'ଣ ହୁଏ, ଗୋଟେ ମାଇଣ୍ଡ ଡିପ୍ରେସନ୍ ଆଡ଼କୁ ପଳାଏ, ଗୋଟେ ଚିନ୍ତା ଆସିଯାଏ ମନରେ, ଗୋଟେ ଏନଜାଇଟି ଆସେ। ତ ଏସବୁ ବହୁତ ହି ବଡ଼ କଥା। ମେଣ୍ଟାଲ ହେଲ୍ଥ ଉପରେ ବି ଆମକୁ ବହୁତ ହି ଧ୍ୟାନ ଦେବା ପାଇଁ ପଡ଼ିବ। ତ ବି ସୋସିଆଲାଇଜ୍ ମିନ୍ସ ତୁମେ ଯେତେବେଳେ ପାଠ ପଢ଼ୁଛ, ଯେତେବେଳେ ଫ୍ରି ଟାଇମ୍ ମିଳୁଛି, 5-10 ମିନିଟ୍ ଯାହା ବି ଟାଇମ୍ ମିଳୁଛି, ସାଙ୍ଗମାନଙ୍କ ସହିତ କଥା ହୁଅ, ପ୍ୟାରେଣ୍ଟସ୍ମାନଙ୍କ ସହିତ କଥା ହୁଅ, ଡିସ୍କସ୍ କର ତାଙ୍କୁ ତୁମ ପାଠପଢ଼ା ବିଷୟରେ, କେମିତି ପାଠ ପଢ଼ିଲ, କେମିତି ଆଗକୁ ତୁମେ ଏକ୍ଜାମ୍ରେ କ'ଣ କରିବ, ସେସବୁ ବିଷୟରେ ତୁମେ ଡିସ୍କସ୍ କର ପରିବାରର ସଦସ୍ୟମାନଙ୍କ ସହ, ୟା ଫିର୍ ତୁମ ଆଖପାଖରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ଆଗରୁ ଏକ୍ଜାମ୍ ଏପିୟର କରିସାରିଛନ୍ତି। ଏହାଦ୍ୱାରା କ'ଣ ହେବ, ସେମାନେ ବି ତୁମକୁ କିଛି ଟିପ୍ସ ଦେବେ, କିଛି ଭଲ କଥା କହିବେ, ତୁମ ଏକ୍ଜାମ୍ ବିଷୟରେ ମୋଟିଭେଟ୍ କରିବେ ଏବଂ ତୁମକୁ ଗୋଟେ ମୋଟିଭେସନ୍ ମିଳିବ, ସମସ୍ତଙ୍କ ପାଖରୁ ଗୋଟେ ସାହସ ମିଳିବ। ତ ସୋସିଆଲାଇଜ୍ ହେବା ବହୁତ ହି ଜରୁରୀ। ଆମର ଫୋର୍ଥ ଟିପ୍ସ ରହିବ ପିଲାମାନଙ୍କ ପାଇଁ ଯେ ବି ସୋସିଆଲାଇଜ୍। ତେବେ ସିକ୍ସ ଟିପ୍ସ ଆମର don't waste on your time on difficult subject। Difficult subject ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ାକ ତୁମକୁ ଡିଫିକଲ୍ଟ ଲାଗୁଛି, ଆମର ଏକ୍ଜାମ୍ ବହୁତ ପାଖେଇ ଆଇଲାଣି, ତ ଯେଉଁ ଡିଫିକଲ୍ଟ ସବଜେକ୍ଟ ଗୁଡ଼ା ଅଛି, ଯଦି ଆମେ ସେଗୁଡ଼ାକୁ ବିଷୟରେ ଚିନ୍ତା କରିକି ଅଧିକା ସେଗୁଡ଼ାକୁ ଅଧିକ ଡରିକି ଯଦି ସେଗୁଡ଼ାରେ ଅଧିକା ଟାଇମ୍ ୱେଷ୍ଟ କରିବା, ଧ୍ୟାନ ଦେବା, ତ କ'ଣ ହେବ ନା, ଯେଉଁ ବାକି ଇଜି ସବଜେକ୍ଟ ଗୁଡ଼ା ଅଛି, ଯେଉଁଗୁଡ଼ାକ ପଢ଼ିଲେ ଆହୁରି ଭଲ ମାର୍କ ଆସିପାରିବ, ଆମେ ସେଗୁଡ଼ାକୁ ମିସ୍ କରିଦେବା। ତ ଯେଉଁଗୁଡ଼ାକ ଡିଫିକଲ୍ଟ ସବଜେକ୍ଟ ଅଛି, ତାକୁ ଆମେ ପଢ଼ିବା, ଗୋଟେ ମିନିମମ୍ ଟାଇମ୍ରେ ପଢ଼ିବା, ତା ପଛରେ ଆମେ ପୁରା ଟାଇମ୍ ୱେଷ୍ଟ କରିଦେବାନି। ତ ବାକି ସବୁ ସବଜେକ୍ଟକୁ ବି ଆମକୁ ପଢ଼ିବାର ଅଛି। ତ ଯେଉଁଗୁଡ଼ା ଡିଫିକଲ୍ଟ ସବଜେକ୍ଟ ଅଛି, ତାକୁ ଆମେ ପଏଣ୍ଟ ଆଉଟ୍ କରିବା, ପଏଣ୍ଟ ଆଉଟ୍ କରିକି ତାକୁ ଟିକେ ଅଧିକା ଟାଇମ୍ ଦେଇକି ପାଠ ପଢ଼ିବା, କିନ୍ତୁ ସେଥିରେ ପୁରା ଟାଇମ୍ ୱେଷ୍ଟ କରିବାର ନାହିଁ। ତ ଆମର ସିକ୍ସ ଟିପ୍ସ ଏହା ରହିବ ଯେ don't waste your time on difficult subject। ବହୁତ ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ କ'ଣ କରନ୍ତି, ଗୋଟେ 20 ମାର୍କର ସପୋଜ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଯେଉଁଟାକି ଏକ୍ଜାମ୍ରେ ଆସିବ ବୋଲି ସିଲେକ୍ସନ୍ ମିଳିଛି, ୟା ଫିର୍ ଟିଚର୍ସ ମାନେ ତୁମକୁ ସଜେଷ୍ଟ କରୁଛନ୍ତି ଯେ ଏଇ 20 ମାର୍କସର କ୍ୱେଶ୍ଚନ୍ ଏକ୍ଜାମ୍ରେ ନିହାତି ଆସିବ। ତ ଷ୍ଟୁଡେଣ୍ଟସ୍ ମାନେ କ'ଣ କରନ୍ତି, ସେଇ 20 ମାର୍କର କ୍ୱେଶ୍ଚନ୍ ଉପରେ ବହୁତ ହି ଟାଇମ୍ ୱେଷ୍ଟ କରିଦିଅନ୍ତି, ସେଇ 20 ମାର୍କର କ୍ୱେଶ୍ଚନ୍କୁ ପଢ଼ିବା ପାଇଁ, ଶିଖିବା ପାଇଁ। ତ ବାକି ଯେଉଁ ଆଉ ଅନ୍ୟ ପାଠକୁ ଧ୍ୟାନ ଦେବାରେ ଟିକେ ହେଳା କରିଦିଅନ୍ତି, ଟିକେ ଟାଇମ୍ ୱେଷ୍ଟ କରିଦିଅନ୍ତି ସେଇ ପାର୍ଟିକୁଲାର କ୍ୱେଶ୍ଚନ୍ ଉପରେ। ତ ସେସବୁ କରିବା ଅନୁଚିତ। ଗୋଟେ ପିଲାକୁ ସବୁ ସବଜେକ୍ଟକୁ ଇକ୍ୱାଲି ପଢ଼ିକି ଯିବା ଉଚିତ ଏକ୍ଜାମ୍ ହଲ୍କୁ। ତ ଯେଉଁଗୁଡ଼ା ଡିଫିକଲ୍ଟ ଲାଗୁଛି, ତୁମର ଯେଉଁ ଟିଚର୍ସ ମାନେ ଅଛନ୍ତି ତାଙ୍କୁ ପଚାରିକି ବୁଝିକି ସେଗୁଡ଼ାକ ଫଣ୍ଡାମେଣ୍ଟାଲି କ୍ଲିଅର ହେଇଯାଅ, କିନ୍ତୁ ତା ପଛରେ ଅଧିକା ଟାଇମ୍ ୱେଷ୍ଟ କରନି। ତେବେ ସେଭେନ୍ଥ ପଏଣ୍ଟ ଆମର ହେଉଛି don't panic. ଆମକୁ ଡରିବାର ନାହିଁ। ଏକ୍ଜାମ୍ ଆସୁଛି, ବୋର୍ଡ଼ ଏକ୍ଜାମ୍ ଅଛି, ସମସ୍ତେ ଗୋଟେ ପ୍ରେସର ଅଛି ସମସ୍ତଙ୍କ ମାଇଣ୍ଡରେ, ବୋର୍ଡ଼ ଏକ୍ଜାମ୍ ବହୁତ ବଡ଼ ଏକ୍ଜାମ୍, ଏଇ ଏକ୍ଜାମ୍ରେ ଆମକୁ ଭଲ କରିବାର ଅଛି, ଡିଭିଜନ୍ ଆଣିବାର ଅଛି, ନହେଲେ ଭଲ କଲେଜରେ ଆଡ଼ମିସନ୍ ମିଳିବନି। ଏକଥା ଠିକ୍ ଯେ ଆମକୁ ଭଲ ମାର୍କ ରଖିବାର ଅଛି, ବୋର୍ଡ଼ ଏକ୍ଜାମ୍ ଆସୁଛି, ଆମକୁ ଭଲ କରିବାର ଅଛି, କିନ୍ତୁ ଏହାକୁ ଆମେ ଡରିବାନି। ଏହାକୁ ଆମେ ଗୋଟେ ପଜିଟିଭ୍ ୱେରେ ନେବା ଯେ ହଁ, ଏକ୍ଜାମ୍ ଆସୁଛି, ଆମେ ଏକ୍ଜାମ୍କୁ ଆପିୟର କରିବା ଏବଂ ବହୁତ ହି ଭଲ କରିବା ଏକ୍ଜାମ୍ରେ। ଏକ୍ଜାମ୍କୁ ଯିଏ ଡରିବ ବେଶୀ, ତ ଯିଏ ଡରେ କ'ଣ ହୁଏ, ଯେ डर गया वो मर गया। ତ ଆମକୁ ଏକ୍ଜାମ୍କୁ ଡରିବାର ନାହିଁ, ଆମକୁ ଏକ୍ଜାମ୍କୁ ସାମ୍ନା କରିବାର ଅଛି ଏବଂ ଏକ୍ଜାମ୍ରେ ଭଲ କରିବାର ଅଛି। ତ ଆମର ସେଭେନ୍ଥ ପଏଣ୍ଟ ରହିବ, ସେଭେନ୍ଥ ଟିପ୍ସ ଆମର don't panic. ତେବେ ଆମର ଏଇଟ୍ ଟିପ୍ସ ରହିବ ସମସ୍ତଙ୍କୁ ଯେ don't overthink about past performance। ଆମକୁ ଯେଉଁ ପାଷ୍ଟ ଆମେ ପରଫର୍ମାନ୍ସ ଅଛି, ତା ବିଷୟରେ ଆମେ ବେଶୀ ଓଭର ଥିଙ୍କ କରିବାନି ଯେ ଆମକୁ ଏଇ ଏକ୍ଜାମ୍ଟା ଆମର ଖରାପ ହେଇଥିଲା, ଏଇ ଏକ୍ଜାମ୍ଟା ଆମର ଆଗକୁ ଖରାପ ଯିବ। ମୋର ସପୋଜ ମ୍ୟାଥ୍ ହୁଏନି, ତ ଆଗକୁ ମ୍ୟାଥ୍ ଏକ୍ଜାମ୍ ଆସୁଛି, ମ୍ୟାଥ୍ ଏକ୍ଜାମ୍ ହେଉଛି ବହୁତ ଖରାପ ଯିବ। ତ ଏମିତି ଆମେ ବିଲକୁଲ ବି ଭାବିବାନି। ଯାହା ହେଇଛି that's past.
ତ ଆମେ ପାଷ୍ଟକୁ ଚେଞ୍ଜ କରିହେବନି, କିନ୍ତୁ ଫ୍ୟୁଚରକୁ ଚେଞ୍ଜ କରିହେବ। ଯେଉଁ ଏକ୍ଜାମ୍ ଆସୁଛି, ତାକୁ ଆମେ କେମିତି ଭଲ କରିବା, ସେଇ ବିଷୟରେ ଭାବିବା। ଯେଉଁ ଆମେ 10th ପରେ ଯେଉଁ ବୋର୍ଡ଼ ଏକ୍ଜାମ୍ ଦେଲାବେଳେ କ'ଣ ହୁଏ ନା, ସପୋଜ୍ ଆମେ ଫାଷ୍ଟ MIL ଅଛି, ତାପରେ ଇଂଲିଶ ଅଛି, ତାପରେ ଅନ୍ୟ ସବଜେକ୍ଟ ଅଛି। ତ ଇଂଲିଶ ଯଦି କାହାର ଭଲ ହେଉନି, ସେ ଇଂଲିଶ ଏକ୍ଜାମ୍ ଆପିୟର କଲା ପରେ ଯଦି ଇଂଲିଶ ଏକ୍ଜାମ୍ ଟିକେ ଖରାପ ହେଇଗଲା, ତ ତା ପର ଏକ୍ଜାମ୍ ପୂର୍ବରୁ ସେ ଭାବିବ ଯେ ଇଂଲିଶ ଏକ୍ଜାମ୍ ଖରାପ ହେଇଗଲା, ଆଗକୁ ଏଇ ଏକ୍ଜାମ୍ ଆସୁଛି, ପୁଣି ସେ ଏକ୍ଜାମ୍ ଖରାପ ହେବ। ତ ଯେଉଁ ଏକ୍ଜାମ୍ ଖରାପ ଗଲା, ତ ସେ ବିଷୟରେ ଆମେ ବେଶୀ ଭାବିବାନି। ତ ସେଇଟା ଅଲରେଡ଼ି ଆମେ ଏକ୍ଜାମ୍ ଆପିୟର କରିସାରିଛୁ। ଆମେ ଭାବିବା ଯେ ଆଗକୁ ଯେଉଁ ଏକ୍ଜାମ୍ ଆସୁଛି, ସେଟାକୁ ଆମେ କେମିତି ଭଲ କରିପାରିବା, କିପରି ଭାବେ ତା ପାଇଁ ପଢ଼ିବା ଆଉ ସେଥିରେ କିପରି ଅଧିକା ମାର୍କ ରଖିବା। ତ ପାଷ୍ଟ ବିଷୟରେ ଆମେ ପାଷ୍ଟର ଯେଉଁ ଯାହା ବି ପରଫର୍ମାନ୍ସ ଅଛି, ତା ବିଷୟରେ ଆମେ ବେଶୀ ଓଭର ଥିଙ୍କ କରିବା ନାହିଁ। ତେବେ ଆମର ନାଇନ୍ଥ ପଏଣ୍ଟ ହେଉଛି don't give up. ବହୁତ ପିଲା ଅଛନ୍ତି ଯେଉଁମାନେ କି ମେ ବି ବର୍ଷ ସାରା କୌଣସି କାରଣ ପାଇଁ ପାଠପଢ଼ା ଠିକ୍ସେ କରିପାରୁନାହାନ୍ତି କି ପାଠପଢ଼ାରେ କିଛି ଅବହେଳା ହେଇଛି। ତ ସେମାନେ ଭାବନ୍ତି ଯେ ଆମେ ଏକ୍ଜାମ୍ରେ ଫେଲ୍ ହେଇଯିବା, ଆମେ ଏକ୍ଜାମ୍ ଆପିୟର କରିବାନି କି ଆମକୁ ଏକ୍ଜାମ୍ରେ ଖରାପ ହେଇଗଲା। କିଛି ଛୁଆ ଅଛନ୍ତି, ଏକ୍ଜାମ୍ ଖରାପ ଦେଲା ପରେ ସେମାନେ ବହୁତ ହି ଷ୍ଟ୍ରେସ୍କୁ ପଳାନ୍ତି ଆଉ ବହୁତ ଡିପ୍ରେସନ୍କୁ ପଳାନ୍ତି। ତ ଏଭଳି କରିବାର ନାହିଁ, ଆମକୁ ଗିଭ୍ ଅପ୍ କରିବାର ନାହିଁ ଲାଇଫ୍ରେ। ଆମକୁ ଲାଇଫ୍ରେ ସବୁବେଳେ ଭାବିବାର ଅଛି ଯେ ଆମକୁ ଆଗକୁ ବଢ଼ିବାର ଅଛି, ଦୁନିଆରେ ଆମ ପାଇଁ ବହୁତ କିଛି କରିବାର ଅଛି। ତ ଆମେ କେବେ ଗିଭ୍ ଅପ୍ କରିବାନି। Never ever give up. ଯଦି କେଉଁମାନେ ଭାବୁଛନ୍ତି ଯେ ଆମେ ଏକ୍ଜାମ୍ ଦେବାନି, ଆମେ ଡର ଲାଗୁଛି ଆମକୁ, ଏକ୍ଜାମ୍ରେ ଫେଲ୍ ହେଇଯିବା, ତ ସେମିତି କିଛି କରିବାର ନାହିଁ। ଆମକୁ ଏକ୍ଜାମ୍ ଦେବାର ଅଛି। ଆମେ ଯଦି ଏକ୍ଜାମ୍ ଦେବା, ଆମେ ଯଦି ଏକ୍ଜାମ୍କୁ ଆପିୟର କରିବା, ତ ଆମେ ବହୁତ କିଛି ଶିଖିବା ପାଇଁ ମିଳିବ। ଆମେ ହୁଏତ ହଁ, ଏକ୍ଜାମ୍ ଖରାପ ହେଇପାରେ, ଆମେ ଯଦି ଆମର ପାଠ ପଢ଼ିନୁ, କୌଣସି କାରଣରୁ ପାଠ ପଢ଼ାରେ ଅବହେଳା ହେଇଛି, ତ ଏକ୍ଜାମ୍କୁ ଆମେ କ'ଣ କରିବା, ଯେଉଁ ଡରିବା ନାହିଁ, ଗିଭ୍ ଅପ୍ କରିବାନି ଯେ ଆମେ ଏକ୍ଜାମ୍ ଦେବାନି। ଆମେ ଏକ୍ଜାମ୍ ନିହାତି ଦେବା, ଏକ୍ଜାମ୍କୁ ଆପିୟର କରିବା ଏବଂ ଯେଉଁ ଏକ୍ଜାମ୍ ୟା ଫିର୍ ଯଦି ଏକ୍ଜାମ୍ରେ କିଛି ଖରାପ ମାର୍କ ଆସିଲା କି ଫିର୍ କିଛି ଖରାପ ହେଲା, ତ ତାପରେ ବି ଆମକୁ ଗିଭ୍ ଅପ୍ କରିବାର ନାହିଁ। ଆମକୁ ଲାଇଫ୍ରେ ଆଗକୁ ବଢ଼ିବାର ଅଛି। ଆମକୁ ଆଗକୁ ଅନେକ ଏକ୍ଜାମ୍ ଆସିବ, ଯେଉଁଥିରେ କି ଆମେ ଭଲ କରିପାରିବା। ଆମର 10th point ହେଉଛି be excited, prepared and be motivated. ସବୁବେଳେ ଏକ୍ସାଇଟେଡ୍ ଫିଲ୍ କରିବ ଯେ ଆମର 10th exam ଆସୁଛି, 10th exam ସରିବା ପରେ କ'ଣ ହେବ ସେ ଭାବିବ ଯେ 10th exam ସରିବା ପରେ ଆମେ ଗୋଟେ ବଡ଼ କଲେଜରେ ଆଡ଼ମିସନ୍ ନେବା, +2 ପଢ଼ିବା, ଆମେ ଗୋଟେ କଲେଜର ଷ୍ଟୁଡେଣ୍ଟସ୍ ହେଇଯିବା, ସେତେବେଳେ ନୂଆ ନୂଆ ସାଙ୍ଗଙ୍କ ସହିତ ମିଶିବା। ତ ଏଇସବୁ ଭାବିକି ଆମକୁ ଏକ୍ସାଇଟେଡ୍ ଫିଲ୍ କରିବା ଜରୁରୀ ଏବେଠୁ। 10th board ବିଷୟରେ ଆମେ ଭାବିବାନି, ଏକ୍ସାଇଟେଡ୍ ଫିଲ୍ କରିବା ଯେ 10th board ପରେ ଆମେ ଆଗକୁ କେତେ ଭଲ କରିବା, କ'ଣ କରିବା, ସେଇସବୁ ବିଷୟରେ ଏକ୍ସାଇଟେଡ୍ ଫିଲ୍ କରିବା ଆଉ ପ୍ରିପେୟାର୍ଡ ରହିବା ଆମ ଫ୍ୟୁଚର୍ ପାଇଁ ଯେ ଆମେ 10th ପରେ କ'ଣ କରିବା, ଏଇ ଏକ୍ଜାମ୍ ପରେ ଯେଉଁ ନେକ୍ସଟ ଏକ୍ଜାମ୍ ଆସୁଛି ତା ପାଇଁ ଆମେ କ'ଣ କରିବା, ସେସବୁ ବିଷୟରେ ପ୍ରିପେୟାର ହେବା ଦରକାର। ଏବଂ ଥାର୍ଡ଼ ହେଉଛି ମୋଟିଭେଟେଡ୍ ହେଇକି ରହିବା ଦରକାର। ସବୁବେଳେ ପଜିଟିଭ୍ ଥିଙ୍କିଂ ରଖିବା ଯେ ହଁ, ଏସବୁ ଭଲ ହେବ, ଏକ୍ଜାମ୍ ଭଲ ହେବ, ଏକ୍ଜାମ୍ ପରେ ବି ଯାହା ହେବ ସେହା ସବୁ ବି ଭଲ ହେବ। ତ ଆମକୁ ଗୋଟେ ମୋଟିଭେସନ୍ ମିଳିବ। ଆମେ ଯଦି ଆମକୁ ମୋଟିଭେସନ୍ ମିଳୁନି ଲାଇଫ୍ରେ, ଆମେ ସପୋଜ୍ କିଛି କାରଣ ପାଇଁ ଡାଉନ୍ ହେଇଯାଉଛୁ, ତ ବହୁତ ମୋଟିଭେସନାଲ୍ ଭିଡ଼ିଓସ୍ ଅଛି ୟୁଟ୍ୟୁବରେ, ଇଣ୍ଟରନେଟ୍ରେ, କିଛି ବୁକ୍ସରେ, ୟା ଫିର୍ ଆମେ ଯଦି ଆମ ପ୍ୟାରେଣ୍ଟସ୍ମାନଙ୍କ ସହିତ କଥା ହେବା, ଟିଚର୍ସମାନଙ୍କ, ସାଙ୍ଗମାନଙ୍କ ସହିତ କଥା ହେବା, ତ ଆମେ ବହୁତ ହି ମୋଟିଭେସନ୍ ପାଇପାରିବା ଗୁରୁଜନମାନଙ୍କ ପାଖରୁ। ତ ସେସବୁ ଆମେ ମୋଟିଭେସନ୍କୁ ଅବଜର୍ଭ କରିକି, ମୋଟିଭେଟେଡ଼ ହେଇକି, ପଜିଟିଭ୍ ଥିଙ୍କିଂ ନେଇକି ସବୁବେଳେ ଏକ୍ଜାମ୍ ପାଇଁ ପ୍ରିପେୟାର କରିବା ଏବଂ ଏକ୍ଜାମ୍ ପରେ ବି ଆମେ ଫ୍ୟୁଚର୍ ପାଇଁ ପ୍ଲାନିଂ କରିବା, ସବୁବେଳେ ମୋଟିଭେଟେଡ଼ ହେଇକି ରହିବା। ତେବେ ସ୍କଲର ଓଡ଼ିଶାର ଏହି ଅଧ୍ୟାୟରେ ଆଜି ପାଇଁ ଏତିକି। ମୁଁ ରିତୁରାଜ ଆପଣମାନଙ୍କୁ ସ୍କଲର ଓଡ଼ିଶା ତରଫରୁ ଯେଉଁ 10th ବୋର୍ଡ଼ର ପିଲାମାନେ ଅଛନ୍ତି, ସମସ୍ତଙ୍କୁ ତାଙ୍କ ବୋର୍ଡ଼ ଏକ୍ଜାମ୍ ପାଇଁ ଅଲ୍ the best. ଆମେ ଆଶା କରୁଛୁ ସମସ୍ତେ ଏକ୍ଜାମ୍ରେ ବହୁତ ହି ଭଲ କରିବେ। ତେବେ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣ ଯେଉଁ 10th ବୋର୍ଡ଼ର ପିଲାମାନଙ୍କୁ ଜାଣିଛନ୍ତି, ଯେଉଁମାନେ କି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ଏହି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।